ଦେଖୁନ୍, ଗୁରୁ ହେଲା ମେନ୍ ହେଲା ଗୁରୁ। ଆର୍ ଗୁରୁଙ୍କର ଯଦି ଆଶୀର୍ବାଦ ନେଇ ହେଲେ ନାଇଁ।
ହଁ।
ମେନ୍ ହେଲା ଗୁରୁ ତ୍ରାଣକର୍ତ୍ତା। ଦେଖ, ଅମରନାଥ ଯାତ୍ରା ଆମେ ଯାତ୍ରା କରି ଯିମୁ, କେନ୍ସି ଅନ୍ୟ ଜାଗାକେ ଯିମୁ, ସେଠାନେ ଆମର ଦେଖୁନ୍ ଆମର ପର୍ଚି ନାଇଁ ଚଲବାର୍, ଯେନ୍ଟାକି ଆଧାର କାର୍ଡ଼ ଇତ୍ୟାଦି ନାଇଁ, ଏସବୁ ଜିନିଷ ନାଇଁ।
ହୁଁ।
ଆମର ଗୁରୁଙ୍କର ପରିଚୟ ହେଲେ ଯାଇ ସେ ଡଙ୍ଗାରେ ପାର ହେଇପାରେ।
ହୁଁ।
ତଦ୍ୱାରା ଧର୍ମ ରାସ୍ତାରେ ବି ସେ ଗୁରୁ ଏକା ପାର କରିବେ, ଆଉ କୌଣସି ଲୋକ ନାଇଁ।
ହୁଁ।
ଗୁରୁ ହେଲା।
ଯଦି କିଏ ଚାହାନ୍ତି ବିନା ଗୁରୁ କରିକି ନିଜେ ଶାସ୍ତ୍ର, ବେଦ, ପୁରାଣ, ରାମାୟଣ, ମହାଭାରତ ପଢ଼ିକି ଆଉ ଯେଉଁ ଟିଭିରେ କିମ୍ବା ମୋବାଇଲରେ ଆସୁଛି ତାହା ଶୁଣିକି ସାଧନା କରି କରି।
ନାଇଁ, ଶୁଣିକରି ଆଜ୍ଞା ସେଟା କାଣା ହଉଛେ, ମନମୁଖୀ ହଉଛେ। ଆମେ ନିଜେ ଅନୁମାନ କରବାର କଥା। ରାମଜୀ ଗୁରୁ କରିଛନ୍, କୃଷ୍ଣଜୀ ଗୁରୁ କରିଛନ୍, ଆଉ ଶିବଜୀ ବି
ହୁଁ। ହୁଁ।
ସେ ବି ନିଜେ ଭାବୁଛନ୍ ଯେ ଏଇଟା ପାର୍ବତୀ ଦିଗ୍ଧାରେ ପଡ଼ିକରି ପଚାରିଛନ୍, ଆରେ ସାରା ଜଗତର ତ ତୁମେ ପତି, ଆର୍ ତୁମେ ଫେରି କାହାକେ ଧ୍ୟାନ କରୁଛ?
ହୁଁ।
ସେ ଶିବଜୀ କହୁଛନ୍, ସେ ଗୁରୁଙ୍କୁ ବୋଲିକରି କହୁଛନ୍ ଶିବ ମହାରାଜ।
ହୁଁ।
ତ ସେଥିର୍ଲାଗି ଗୁରୁ ମାଧ୍ୟମଟା ଏଇଟା ଆଗରୁ ଚାଲି ହେଇଛି ଗୁରୁ ଶିଷ୍ୟର। ଆଉ ସେ ଜିନିଷଟାକ ଯେ କଲା ଭଲ୍ କଥା, କିନ୍ତୁ ମନମୁଖୀ ହେଲା, ସେ ବୁଝି ନାଇଁ ପାରଲେ।
ହୁଁ। ବୋଲେ ଆଜ୍ଞା ପାଳନ କରିବାକୁ ପଡ଼ିବ ଗୁରୁର।
ଦେଖୁନ୍, ଗୁରୁଠୁ ଶିଷ୍ୟ ବେଶୀ ଉନ୍ନତି ପାଇକରି ହଁ ବଡ଼ ଆସନକି ଗଲେ ବି ସୁଦ୍ଧା ଗୁରୁ କେ ଗୁରୁ ମାନବାର ଅଛି।
ହୁଁ।
ହଁ, ଗୁରୁ ଛାଡ଼ବାର ନାହିଁ। ହଁ, ସେଥିର୍ଲାଗି ଗୁରୁ ହେଲା ହଁ ପିତା ମାତା ତୁମେବ ବନ୍ଧୁ ତୁମେବ ସଖା ତୁମେବ ବିଦ୍ୟା ଦ୍ରବିଣଂ ତୁମେବ। ହଁ, ବୋଇଲେ ପହଲା ଦେଖ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ।
ହୁଁ। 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 ହୁଁ।
ଆମେ କାଣା ଯେନ୍ଟାକି ଗୁରୁକେ ଆମେ ସାକ୍ଷାତ ଦେଖଲାଟା ସେଟାକେ କହୁଛି ଆଜ୍ଞା,
ହୁଁ।
ବୁଝିଲେ କି ନାଇଁ?
ହଁ।
ତ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଏ ତିନିଟା ଗୁରୁ ହିସାବରେ ରହିଲେ, କିନ୍ତୁ ସାକ୍ଷାତ ଗୋଟେ ଦେଇଛନ୍ ଦେଖୁନ୍, ଯେନ୍ଟାକି ସାମ୍ନାରେ ଆମକୁ ଶିକ୍ଷା ଦଉଛି ସାକ୍ଷାତ।
ହୁଁ। ହୁଁ।
ତ ସେ ଗୁରୁ କୃପା ହେଲେ ସବୁ ହେଇପାର, ଆର୍ ମନମୁଖୀ ସେ ନାଇଁ ହେଇପାରେ। ଗୁରୁ ହେଲା
ହୁଁ। ଶିଷ୍ୟଙ୍କର କ'ଣ ଯୋଗ୍ୟତା, କ'ଣ ଗୁଣ ମାନେ ଥିବା ଦରକାର?
ଶିଷ୍ୟର ସରଳ ଗୁଣ ଥିବାର କଥା, ହଁ, ସରଳ ସ୍ୱଭାବ, ହଁ, ଆଉ ଗୁରୁର ଆଦେଶ ପାଳନ କରୁଥିବାର କଥା, ହଁ, ତେଣୁ ସେ ଶିଷ୍ୟ।
ହୁଁ। ଗୁରୁ କାହାକୁ କୁହାଯାଏ? ଆମେ ସଦ୍ଗୁରୁଙ୍କୁ କେମିତି ଚିହ୍ନିବା?
ଦେଖୁନ୍, ସଦ୍ଗୁରୁ କେମିତି ଚିହ୍ନିବା? ତ ସେଥିର୍ ଭିତରେ ଗୁରୁ ତ ଗୁରୁ ଅନେକ ଗୁରୁ, କିଏ ଧନ ହରଣ କରବାର ଗୁରୁ ଅଛନ୍, କିଏ ପେଟ ପୋଷବାର ଗୁରୁ ଅଛନ୍, କିଏ ଅନେକ କିସମର ଗୁରୁମାନେ ଅଛନ୍, କିନ୍ତୁ ଶିଷ୍ୟର ସନ୍ଦେହ ମୋଚନ କରବାର ଗୁରୁ ବହୁତ କମ୍ ମିଳିଛନ୍।
ହୁଁ। ହୁଁ।
ଆର୍ ସେଟା ବିନ ପଇସା ଥି,
ହୁଁ।
ପଇସା ନାହିଁ।
ଯେନ୍ତା ଶିବ ଭଗବାନ ମାତା ପାର୍ବତୀକେ କହୁଛନ୍, ବହବହ ଗୁରବେ ସନ୍ତି ଶିଷ୍ୟ ବିତ୍ତ ଅପହରକ, କ୍ୱଚିତ୍ ଦୁର୍ଲଭ ସଦ୍ଗୁରୁ ସନ୍ତି ଶିଷ୍ୟ ସନ୍ତାପହାରକ।
ହଁ। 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 ହଁ ହଁ ହଁ।
ଆପଣ ଯାହା କହିଲେ କି ବହୁତ ଏନ୍ତା ଗୁରୁମାନେ ଅଛନ୍ ଯେନ୍କି ଶିଷ୍ୟମାନଙ୍କର ଧନ ହରଣ କରବାର୍ ଲାଗି ବହୁତ ଗୁଡ଼ିଏ ଅଛନ୍, ହେଲେ ବହୁତ କମ୍ ସଦ୍ଗୁରୁ ଅଛନ୍ ଯିଏକି ଶିଷ୍ୟର ଦୁଃଖ ସନ୍ତାପକୁ ଦୂର କରସନ୍।
ହଁ। ହଁ। ହଁ ହଁ ହଁ।
ରାମଚରିତ ମାନସରେ ଗଲା ପଚାରୁଛନ୍ତି କାକ ଭୁସୁଣ୍ଡି ଗରୁଡ଼ ଜି ମହାରାଜକୁ।
ହୁଁ। ହୟ ହୟ, ଏଇଠାନେ ଏଟା ଗୋଟେ ମନେ ହେଲା ଯେ ଏଟା ଗୁରୁ ଶିଷ୍ୟର ଦେଖୁନ୍, ତାର ଏଠାନେ ଦେଇଛି ଏକା।
ହୁଁ।
ତ ଗୁରୁ କାଣା, ଗୁରୁ ଲାଗି ନେଇକେ ଶିବ ଭଗବାନ ତଲିକି ତାକେ ଅଭିଶାପ ଦେଇଥିଲେ।
ହୁଁ।
ତ ସେଥିର୍ଲାଗି ଗୁରୁ ଉଚାରେ ସବୁ, ସେଥିର୍ଲାଗି ତ ଦୁଃଖୀ ହେଇଗଲେ।
ହୁଁ।
ହଁ, ଗୁରୁ।
ପ୍ରଥମେ କହହୁ ନାଥମତି ଧୀରା, ସବସେ ଦୁର୍ଲଭ କବନ ଶରୀରା।
ହୁଁ। ହୁଁ।
ତା ଉତ୍ତରରେ ଗରୁଡ଼ଜୀ ମହାରାଜ କହୁଛନ୍ତି ନାଇଁ କି?
ହୁଁ, ଦୁର୍ଲଭ ଶରୀର ଦେଇଛନ୍ ଆମର।
ହୁଁ।
ହୁଁ।
ନରତନ ସମ କବନହୁ ଦେହି, ଜୀବ ଚରାଚର ଯାଚକ ଯେହି।
ହୁଁ। ଜି।
ସବୁ ମଣିଷ ଶରୀରକୁ ସବୁ ଦେବ ଦୁର୍ଲଭ ମନୁଷ୍ୟ ଶରୀର ସମସ୍ତେ ଚାହାନ୍ତି, ଦେବତା ମାନେ ବି 84 ଲକ୍ଷ ଶରୀର ମଧ୍ୟରେ ଆମକୁ ସେଟା ଭଗବାନଙ୍କର ବିଶେଷ କୃପାରୁ ମିଳିଛି ମନୁଷ୍ୟ ଶରୀର।
ହଁ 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 ହୟ ହୟ, ଅନେକ କୃପା ନାଇଁ ହେଲେ ଭଗବାନଙ୍କର ନାଇଁ ମିଳେ।
ଆଉ ଆମର ପୁଣ୍ୟ ଉଦୟ ହେଲେ ସଦ୍ଗୁରୁଙ୍କ ମିଳନ ହୁଏ, ନାଇଁ କି?
ହଁ,
ପୁଣ୍ୟ ପୁଞ୍ଜ ବିନୁ ମିଲହିନା ସନ୍ଥା, ଯାହା କହିଛନ୍ତି।
ଦେଖୁନ୍, ବିନା ବିଶ୍ୱାସରେ ନାଇଁ, ବିଶ୍ୱାସ କଲେ ବିଶ୍ୱାସ ଦରକାର।
ଜାନେ ବିନୁ ନା ହୋଇ ପ୍ରୀତି, ବିନୁ ପରତୀତି ନା ଭକ୍ତି ଦୃଢ଼ାଇ, ଏମିତି କିଛି ଅଛି।
ହଁ ହଁ,
ଭଗବାନ ରାମ ଯେଉଁ 11,000 ବର୍ଷ ରହିଥିଲେ ଆମ ଧରାପୃଷ୍ଠରେ, ତ ସେମାନେ ଥରେ ଡାକିକି ଅଯୋଧ୍ୟାବାସୀକୁ ପ୍ରବଚନ ଦେଇଥିଲେ, ପବ୍ଲିକ ଲେକ୍ଚର। ସେନେ କହିଥିଲେ ଯେ ଭଗବାନ ରାମ ବୋଲେ ମୁଇଁ ରାଜା ବୋଲି ମୋର କିଛି ପ୍ରଭୁତାଇ ନେଇନେ, ହେଲେ ମୁଇଁ ଯାହା କହୁଛେ ଶୁଣ ଆର୍ କର, ଶୁନହୁ ଆର୍ କରହୁ ଯୋ ତୁମ ହିଁ ସୁହାଇ ବୋଲିକରି କହିଲେ। ତ୍ୟାଗହୁ କର୍ମ ଶୁଭାଶୁଭ ଦାୟକ, ଭଜହୁ ମୋହି ସୁର ମୁନି ନର ନାୟକ।
ନାୟକ।
ପିତା ମାତା ସବ ସ୍ୱାର୍ଥ ଔ, ସମସ୍ତଙ୍କର ସ୍ୱାର୍ଥ ରହୁଛି।
ସମସ୍ତଙ୍କର ସ୍ୱାର୍ଥ।
ଅସଲି ସ୍ୱାର୍ଥ ହେଲା ରାମ ଭଗବାନଙ୍କର ଭଜନ।
ହୁଁ ହୁଁ ହୁଁ
ସ୍ୱାର୍ଥ ସାଞ୍ଚ ଜୀବ କର ଏହା, ମନ କ୍ରମ ବଚନ ରାମ ପଦ ନେହା।
ହୁଁ
ଯୋ ନ ତରଇ ଭବ ସାଗର ନର ସମାନ ଅସ ପାଇ, ସୋ କୃତ ନିନ୍ଦତ ମନ୍ଦମତି ଆତମ ହନଗତି ଯାଇ।
ହୁଁ।
କଳିଯୁଗର ବୈଶିଷ୍ଟ୍ୟ ବିଷୟରେ ମଧ୍ୟ କହିଛନ୍ତି ନାଇଁ କି ରାମଚରିତ ମାନସରେ।
ବହୁତ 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 ଜ୍ଞାନ ଦେଇଛନ୍,
ସବୁ କିଛି ଅଛି, ମହାକାବ୍ୟ ଏଇଟା।
ଯେନ୍ଟାକି ସେଟା ଛେକି ଦେଇଛନ୍, ତମେ ସେଟା କରବାର୍ ଲାଗି ଶୁଣିଦିଅ ବେଲେ ମନା କଲା।
ବୋଲେ ସଂସ୍କୃତର ବହୁତ ବଡ଼ ବିଦ୍ୱାନ ହେଇକରି ମଧ୍ୟ ସାଧାରଣ ଜନମାନସର କଲ୍ୟାଣ କରିବା ପାଇଁ ଆମର ଗୋସ୍ୱାମୀ ତୁଳସୀ ଦାସ ଜୀ ସରଳ ହିନ୍ଦୀ ଭାଷାରେ, ଅବଧି ଭାଷାରେ ଲେଖିଛନ୍ତି ରାମଚରିତ ମାନସ, ବୋଧଗମ୍ୟ ହେବ ଯେମିତି।
ହୁଁ ହୁଁ। ଯେନ୍ଟାକି ଆମେ ସଦ୍ଗୁରୁ ବୋଲୁଛୁଁ, ସେ ସଦ୍ଗୁରୁ ହେଲା ଯେନ୍ଟାକି କାକଭୂଷଣ୍ଡିକେ ଅଭିଶାପ ଦେଲା ପରେ ବି ଗୁରୁ କେତେ ଦୟାଳୁ ଥିଲେ ଯେ ତାର ଅଭିଶାପରୁ ମୁକ୍ତ କରିବା ଲାଗି କେତେ ନୀତି
ହୁଁ
କରିଛନ୍ତି। ତ ସେ ହଉଛନ୍ ସଦ୍ଗୁରୁ, ସେ ହଉଛନ୍ ଦୟାଳୁ ହେଲା। ଆଉ ସନ୍ତାପକୁ ହରଣ କଲେ।
ହୁଁ।